ପୁରୀର ପ୍ରିୟଙ୍କା ସେନାପତିଙ୍କୁ ପୋଲିସର ଘନ ଘନ ଜେରା। ଆଇଏସ୍ଆଇ ଗୁପ୍ତଚର ଜ୍ୟୋତି ମଲହୋତ୍ରାଙ୍କ ଲିଙ୍କରେ ପ୍ରିୟଙ୍କାଙ୍କୁ ଘନ ଘନ ଜେରା କରାଯାଉଛି। ଜ୍ୟୋତିଙ୍କୁ କେମିତି ଜାଣିଲେ, କେମିତି ତାଙ୍କ ସହିତ ସମ୍ପର୍କ ସ୍ଥାପିତ ହୋଇଥିଲା, ପୁରୀ ଆସିଥିବା ବେଳେ କେଉଁ କେଉଁ ଅଞ୍ଚଳ ବୁଲିଥିଲେ ଜ୍ୟୋତି, ପ୍ରିୟଙ୍କା ତାଙ୍କୁ କିଛି ତଥ୍ୟ ପ୍ରଦାନ କରିଛନ୍ତି କି, ଜ୍ୟୋତିଙ୍କ ଗତିବିଧି ସନ୍ଦେହଜନକ ଥିଲା କି, ଗୁପ୍ତଚର ପରି ସନ୍ଦେହଜନକ କାମ କରିଥିଲେ କି ଜ୍ୟୋତି, ପ୍ରିୟଙ୍କା ଜ୍ୟୋତି ସହିତ ପାକିସ୍ତାନ ଯାଇଥିଲେ କି, ପାକିସ୍ତାନର କୌଣସି ଲୋକଙ୍କୁ ଭେଟିଥିଲେ କି, ଏପରି ଅନେକ ପ୍ରଶ୍ନ ପ୍ରିୟଙ୍କାଙ୍କୁ ପଚରାଯାଇଥିବା ଜଣାପଡ଼ିଛି। ପ୍ରିୟଙ୍କାଙ୍କଠାରୁ ଜ୍ୟୋତିଙ୍କ ସମ୍ପର୍କରେ ଟିକନିକ ତଥ୍ୟ ସଂଗ୍ରହ କରାଯାଉଛି। 2024 ସେପ୍ଟେମ୍ବରରେ ଜ୍ୟୋତି ମଲହୋତ୍ରା ପୁରୀ ଆସିଥିଲେ। ପୁରୀର ଚାରିଆଡ଼େ ବୁଲାବୁଲି କରିଥିଲେ ଏବଂ ତାଙ୍କୁ ପ୍ରିୟଙ୍କା ବୁଲାଇଥିଲେ ପୁରୀରେ। ସେପଟେ ପ୍ରିୟଙ୍କାଙ୍କ ଇନଷ୍ଟା ଆକାଉଣ୍ଟ ଲକ୍ ହୋଇଛି। ତେବେ ପ୍ରିୟଙ୍କା ଏବଂ ଜ୍ୟୋତି ଲିଙ୍କର ଖୋଳତାଡ଼ କରୁଛି ପୋଲିସ ଏବଂ ଘନ ଘନ ଜେରା କରାଯାଉଛି ପ୍ରିୟଙ୍କାଙ୍କୁ। ଜ୍ୟୋତିଙ୍କ ସହିତ ତାଙ୍କର ଲିଙ୍କ କ'ଣ? କାହିଁକିନା ଜ୍ୟୋତି ହେଉଛନ୍ତି ଆଇଏସ୍ଆଇର ଗୁପ୍ତଚର। ଏକଥା ସାମ୍ନାକୁ ଆସିବା ପରେ ତାଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ସମୟରେ ଜ୍ୟୋତିଙ୍କ ସହିତ ପ୍ରିୟଙ୍କାଙ୍କର ଲିଙ୍କ କଥା ସାମ୍ନାକୁ ଆସିଛି ଏବଂ ଏ ଲିଙ୍କ ସାମ୍ନାକୁ ଆସିବା ପରେ ପ୍ରିୟଙ୍କାଙ୍କ ଅଡୁଆ ବଢ଼ିଛି। ପୋଲିସ ତାଙ୍କୁ ଘନ ଘନ ଜେରା କରୁଛି। ଜ୍ୟୋତିଙ୍କ ସହିତ କିଭଳି ତାଙ୍କର ଲିଙ୍କ ରହିଛି ସେ ନେଇ ତନାଘନା କରାଯାଉଛି। କେମିତି ସେ ଜ୍ୟୋତିଙ୍କ ସମ୍ପର୍କରେ ଆସିଲେ, ପୁରୀ ଆସିଥିବା ବେଳେ କେଉଁ କେଉଁ ଅଞ୍ଚଳ ଜ୍ୟୋତିଙ୍କୁ ବୁଲାଇଥିଲେ ପ୍ରିୟଙ୍କା, ତାଙ୍କୁ କିଛି ତଥ୍ୟ ପ୍ରଦାନ କରିଛନ୍ତି କି, ଗତିବିଧି କିଭଳି ଥିଲା, ସନ୍ଦେହଜନକ ଥିଲା କି, ଗୁପ୍ତଚର ପରି ସନ୍ଦେହଜନକ କାମ କରିଥିଲେ କି ଜ୍ୟୋତି, ଏ ତମାମ ଦିଗକୁ ନେଇ ପ୍ରିୟଙ୍କାଙ୍କୁ ପଚରାଯାଉଛି। ବର୍ତ୍ତମାନ ତାଙ୍କ ପାଇଁ ଅଡୁଆ ବଢ଼ିଛି, ଯେହେତୁ ପ୍ରିୟଙ୍କା ଜ୍ୟୋତିଙ୍କ ସମ୍ପର୍କରେ ଥିଲେ, ଅର୍ଥାତ୍ ତାଙ୍କ ସହିତ ତାଙ୍କ ଲିଙ୍କରେ ଥିଲେ, ତ ତାଙ୍କ ପାଇଁ ବର୍ତ୍ତମାନ ଅଡୁଆ ବଢ଼ିଛି। ପୋଲିସ ବିଭିନ୍ନ ଦିଗକୁ ନେଇ ପଚରା ଉଚରା କରୁଛି। ଏ ପ୍ରତିକ୍ରିୟା ରହିଛି ପୁରୀ ଏସ୍ପିଙ୍କ ପ୍ରତିକ୍ରିୟା, ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ରହିଛି, ତମାମ ପ୍ରତିକ୍ରିୟା ଶୁଣିବା।
ସେ ଜିନିଷକୁ ନେଇକି ଆମର ଯାଞ୍ଚ ବର୍ତ୍ତମାନ ବି ଚାଲିଛି। ଯେମିତି ବି ଆଗରୁ ଆପଣମାନଙ୍କୁ କହିଛି କି ଆମେ ବିଭିନ୍ନ ଏଜେନ୍ସି ସାଙ୍ଗରେ ବି ଟଚ୍ରେ ଅଛୁ। ତ ଯାଞ୍ଚ ସରିଲା ପରେ ଆମେ ଆପଣମାନଙ୍କ ସାମ୍ନାକୁ ଆସିବୁ। ନାଇଁ, ବର୍ତ୍ତମାନ ସୁଦ୍ଧା କିଏ କିଛି ଆସିନାହାନ୍ତି। ଚାଲୁଛି, ଚାଲୁ।
If there is any link as far as this Odisha link is concerned, if at all there is any link, the National Investigating Agency will do their job properly, and whatever has to be, whatever investigation, whatever prosecution process has to be taken up in future, that will be done in proper manner.
She is in touch with another YouTuber of Odisha. So we have verified the facts. As of now, it is still under verification and nothing substantial has come out. We'll let you know when things are clear.
I'm sure that the authorities would be investigating all of those people who are involved with Jyoti Malhotra, and where there is credible evidence and information, of course, the NIA or the police must and should act. This is a matter which will be investigated ultimately by either the NIA or the one of the central agencies, because it not only covers borders across states but also across countries.
Soumitra Harichandan Puri bureau chief ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ସୌମିତ୍ର, ଜ୍ୟୋତିଙ୍କ ସହିତ ଲିଙ୍କ ନେଇ ପ୍ରିୟଙ୍କାଙ୍କୁ ଘନ ଘନ ଜେରା କରାଯାଉଛି, ବିଭିନ୍ନ ଦିଗକୁ ନେଇ ପଚରା ଉଚରା କରାଯାଉଛି, କ'ଣ ଅଧିକ ସୂଚନା ମିଳିପାରୁଛି?
ଦେଖନ୍ତୁ, ଆମେ କହିପାରିବା ଯେ ଗତ 2 ଦିନ ଧରି ଯେଉଁଭଳି ଭାବରେ ପ୍ରିୟଙ୍କା ସେନାପତିଙ୍କୁ, ପୁରୀର ଯୋଉ ପ୍ରିୟଙ୍କା ସେନାପତି ଯିଏ ଜଣେ ୟୁଟ୍ୟୁବର ଅଛନ୍ତି ଏବଂ ଜ୍ୟୋତି ମଲହୋତ୍ରାଙ୍କ ସହିତ ତାଙ୍କର ସମ୍ପର୍କ ରହିଥିବା ଯାହା ସୂଚନା ରହିଥିଲା ଏବଂ ଗୁଇନ୍ଦାର ଅନୁସାରେ ପୋଲିସ ପକ୍ଷରୁ ତାଙ୍କୁ ଅଧିକ କରାଯାଉଛି, ତାଙ୍କୁ ଜେରା ମଧ୍ୟ କରାଯାଇଛି। ତାଙ୍କର ଲିଙ୍କ ରହି ଜ୍ୟୋତିଙ୍କ ସହିତ। ଜ୍ୟୋତି ମଲହୋତ୍ରା ମାସରେ ପୁରୀ ଆସି ତାଙ୍କୁ ସେ ଯେତେବେଳେ ସହଯୋଗ କରିଥିଲେ, ସେ ସହଯୋଗରେ କଣ କଣ ସବୁ କାର୍ଯ୍ୟ କରିଥିଲେ, କେଉଁ ପରିସ୍ଥିତି ଜ୍ୟୋତି ମଲହୋତ୍ରାଙ୍କ ସହିତ ପ୍ରିୟଙ୍କାଙ୍କର ସମ୍ପର୍କ ରହିଥିଲା। ସବୁଠୁ ବଡ କଥା ରହୁଛି, ଯେହେତୁ ଗୁଇନ୍ଦା ବିଭାଗ ଜ୍ୟୋତି ମଲହୋତ୍ରାଙ୍କ ବିପକ୍ଷରେ ଗୁଡ଼ିଏ ପାଇଛି ଯେ ତାଙ୍କର ପାକ୍ ଲିଙ୍କ ମଧ୍ୟ ରହିଥିବା ସୂଚନା ପାଇଛି, ତେଣୁ ନିହାତି ପକ୍ଷେ ତଦନ୍ତକୁ ଅଧିକ କରାଯାଇଛି ଏବଂ ମଲହୋତ୍ରାଙ୍କ ସହିତ ପ୍ରିୟଙ୍କା ସେନାପତି ଏବଂ ତା ସହିତ ଅନ୍ୟାନ୍ୟ କୋଉ କୋଉ ୟୁଟ୍ୟୁବର ବା କେଉଁ କେଉଁ ଲୋକଙ୍କର ସମ୍ପୃକ୍ତି ରହିଛି, ତା ଉପରେ ଅଧିକ ତଲାସ ଜାରି ରଖାଯାଇଛି। ଏବଂ ପୁରୀ କଥା ଯଦି ଆମେ କହିବା, ପୁରୀ ଗୋଟିଏ ଯେମିତି ପେହେଲଗାମ ହୋଇଥିଲା ଏବଂ ଯୋଉଥିରେ ଜ୍ୟୋତି ମଲହୋତ୍ରାଙ୍କର ସେ ସେୟାର କରିଥିବା ଏଭଳି ଘଟଣା ଗୋଟେ। ତେଣୁ ଠିକ ଯେହେତୁ ପୁରୀ କରିଥିଲେ ଏବଂ ସେ ତାଙ୍କୁ ସହଯୋଗ ଏବଂ ପୁରୀର ଭିଡିଓ ମଧ୍ୟ ଚିତ୍ର ଉତ୍ତୋଳନ କରାଯାଇଛି। ସିଧାସଳଖ ପ୍ରିୟଙ୍କାଙ୍କ ପାକ୍ ଲିଙ୍କ ରହିଛି କି ନାହିଁ, ଏ ସବୁ ଦିଗ ଉପରେ ବର୍ତ୍ତମାନ କରାଯାଉଛି ଏବଂ ଗୁଇନ୍ଦା ବିଭାଗର ପକ୍ଷରୁ ତର୍ଜମା କରାଯାଉଛି। ଭାବେ ପୋଲିସ ଯାହା ପଚରା କଥା, ପୁରୀ ପୋଲିସ ତାଙ୍କୁ ପଚରାଉଚରା କରିଛି ଏବଂ ତାଙ୍କୁ ବର୍ତ୍ତମାନ ତାଗିଦ କରାଯାଇଛି ପୁରୀ ଛାଡି ନ ଯିବା ପାଇଁ କି। ଏବଂ ଅନ୍ୟ ପକ୍ଷରେ ଆମେ ଯଦି କହିବା ଯେ ପ୍ରିୟଙ୍କା ସେନା ବର୍ତ୍ତମାନ ତାଙ୍କର ଇନଷ୍ଟାଗ୍ରାମ ର ଯୋଉ ସାଇଟ୍ ଯୋଉ ରହିଛି, ସୋସିଆଲ ମିଡିଆକୁ ମଧ୍ୟ ସେ ବ୍ଲକ୍ କରିଛି ଏବଂ ମଧ୍ୟ କ୍ଷମା ପ୍ରାର୍ଥନା ଯେ ଜ୍ୟୋତି ମଲହୋତ୍ରାଙ୍କ ସହିତ ତାଙ୍କର ଯୋଉ ସମ୍ପର୍କ ରହିଥିଲା ତାହା ଅଜାଣତା ରହିଥିଲା, କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ସେ ଜ୍ୟୋତି ମଲହୋତ୍ରାଙ୍କ ନଥିଲେ ଏବଂ ଯେତେବେଳେ ସେ ଜାଣିଲେ ଜ୍ୟୋତି ମଲହୋତ୍ରା ଦେଶଦ୍ରୋହୀ କାମ କରୁଛନ୍ତି, ତେଣୁ ସେ ଦୁଃଖିତ ବୋଲି ନିଜକୁ ମଧ୍ୟ ତାଙ୍କର ଯୋଉ ସାଇଟରେ ମଧ୍ୟ ସେ ଏନେଇ ମତ ମଧ୍ୟ ରଖିଛନ୍ତି। ତା ସହିତ ମଧ୍ୟ ପୋଲିସ ଏବଂ ଅନୁସନ୍ଧାନକାରୀ ଟିମକୁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରିୟଙ୍କା ମତ ରଖିଛନ୍ତି ଏବଂ ତାଙ୍କ ପରିବାରରୁ ମଧ୍ୟ ସମାନ ଯୁକ୍ତି ମଧ୍ୟ କରାଯାଇଛି। ତାଙ୍କ ଝିଅ ୟୁଟ୍ୟୁବର ହିସାବରେ ସେ ଜ୍ୟୋତି ସହିତ ସମ୍ପର୍କ ରଖିଥିଲେ, ତାଙ୍କର ସେଭଳି ଦେଶଦ୍ରୋହ ଭଳି କାର୍ଯ୍ୟକଳାପ। ସବୁଠୁ ବଡ କଥା ରହୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପ୍ରିୟଙ୍କା ସେନାପତିଙ୍କୁ ସର୍ଭେଲାନ୍ସରେ ରଖାଯାଇଛି ଏବଂ ସେ ଗତକାଲି ପଚରାଉଚରା କରିଥିଲା ଏବଂ ବିଭାଗ ବର୍ତ୍ତମାନ ପ୍ରିୟଙ୍କାଙ୍କର ଯୋଉ ଆକାଉଣ୍ଟ ଗୁଡିକ ରହିଛି, କିଭଳି ପ୍ରିୟଙ୍କାଙ୍କର ଜ୍ୟୋତି ଯୋଉ ଲିଙ୍କ ରହିଥିଲା ସେଥିରେ କିଛି ଟଙ୍କା ନେଣ କାର୍ଯ୍ୟ ହୋଇଥିଲା କି ନା ଏବଂ ତା ସହିତ ସାଇବର ସେ ଆକ୍ଟିଭେଟ କରାଯାଇଛି, ଜ୍ୟୋତିଙ୍କର ଏବଂ ପ୍ରିୟଙ୍କାଙ୍କର ପାକିସ୍ତାନ ସହିତ ଲିଙ୍କ ରହିଛି କି ନାହିଁ, କାରଣ ପୂର୍ବରୁ ଏହା ଏଷ୍ଟାବ୍ଲିଶ କରାଯାଇଛି ଯେ ଜ୍ୟୋତି ମଲହୋତ୍ରା ପାକିସ୍ତାନ ଲିଙ୍କ ରହିଛି, କିନ୍ତୁ ପ୍ରିୟଙ୍କା ବର୍ତ୍ତମାନ ପରିପ୍ରେକ୍ଷୀରେ ତାଙ୍କର ପାକିସ୍ତାନ ସହିତ ରହିଛି କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ଏଷ୍ଟାବ୍ଲିଶ ହୋଇନାହିଁ ଏବଂ ଏ ନେଇ ତଦନ୍ତ ବର୍ତ୍ତମାନ ଜାରି ରହିଥିବା ଯାହା ସୂଚନା ରହିଛି।
ଓକେ, ବର୍ତ୍ତମାନ ତଦନ୍ତ ଅଧିକ ଜାରି ରହିଛି ଏବଂ ପ୍ରିୟଙ୍କାଙ୍କୁ ପଚରାଉଚରା ମଧ୍ୟ କରାଯାଉଛି ଜ୍ୟୋତିଙ୍କ ସହିତ ଲିଙ୍କ ନେଇ। ବହୁତ ବହୁତ ଧନ୍ୟବାଦ ସୌମିତ୍ର ସମସ୍ତ ସୂଚନା ପାଇଁ।